ପାଗ ବଦଳୁଛି, ଭୟ ବଢୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଆନ୍ଧ୍ର ଉପକୂଳରେ ପଡ଼ିପାରେ ଅଧିକ ପ୍ରଭାବ। ଏପଟେ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାତିରେ ପାଳନ ହେବ ଦୀପାବଳି। ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ଫୁଟିଲାଣି ବାଣ। ସନ୍ଧ୍ୟାରେ 2 ଘଣ୍ଟା ଫୁଟିବ ବୋଲି ସମୟ ଧାର୍ଯ୍ୟ କରିଛନ୍ତି ସରକାର। ଫୁ କରି ଉଡ଼ାଇ ଦେଲେ ଅମାନିଆ। ଟ୍ୱିନ୍ ସିଟି ଉପରେ ସମସ୍ତଙ୍କ ନଜର। ଦୀପାବଳି ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀ ବାୟୁମଣ୍ଡଳ। 38 ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଲାଗୁ ହେଲା ଗ୍ରାପ୍ 2 କଟକଣା। ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 400 ଉପରେ। ବାଣ ଫୁଟାଇବା ଉପରେ କଟକଣା ଜାରି। ଉପନିର୍ବାଚନ ପାଇଁ ଜମୁଛି ନୂଆପଡ଼ା ମଇଦାନ। ଆଜି।